ଯାଉଛି ଦ୍ୱାରକା ନଗରେ।
ଆରେ ବୃଷ୍ଣି ବନ୍ଧକ ଯଦୁପୁର କିୟ ବା ଦେବା ଭଟାନ୍ତର।
ସଖାଙ୍କୁ ଯାଇ ନ ଦେଖିବି, ହୃଦୟ ପବିତ୍ର କରିବି। ସଖା, ମୋର ପ୍ରାଣର ସଖା, ମୋର ହୃଦୟର ସଖା।
ହରେ ଯହେ ଗୋବିନ୍ଦ ଗୃହାଶ୍ରମେ 16 ସହସ୍ର ନାରୀ ରମେ, ସେ ପୁରେ ସେ ବିପ୍ର ପ୍ରବେଶେ ଯିବ ଯେ ଶନି ବ୍ରହ୍ମେ ମିଶେ।
ଜୟ ଶ୍ରୀକୃଷ୍ଣ। ସଖା,
ମିଳିଲା ରୁକ୍ମିଣୀ ମନ୍ଦିର,
ସଖା,
ଯହେବେ ଜୟ ଚକ୍ର ବିପ୍ର ବିଲାତେ ଭୁବନେ
ସଖା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଭକତ ବନ୍ଧୁ ଦର୍ଶନେ ଗୋବିନ୍ଦ ବିପ୍ର ମୁଖ ଦେଖି ଉଠିଲେ ଆସନ ପ୍ରିୟାର ସଙ୍ଗ ଛାଡ଼ି
ଭାଇ,
ଏ ବିପ୍ରକୁ ଆଲିଙ୍ଗନ କରି, ବିପ୍ରକୁ ଆଲିଙ୍ଗନ କରି, ବିପ୍ରକୁ
ଆଲିଙ୍ଗନ କରି।
ହରେ ଜଗତ ବନ୍ଧୁ ଦାମୋଦର ହୃଦୟ ଲଗାଇ ବିପ୍ରବର ଆନନ୍ଦେ ପୁଣ ପୁଣ କୁଳି ନୟନ ଯୋଗୁ ଅଶ୍ରୁ ଗଳିବେ। ପଲକେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳି ଧୋଇ ଶେଷ ଉଦକ ଶିରେ ଲଇ। ହରେ ନମିଲେ ବ୍ରହ୍ମାଣ୍ଡ
ସାଇ ବ୍ରହ୍ମାଣ୍ଡ ଗୋସାଇ, ନମିଲେ ବ୍ରହ୍ମାଣ୍ଡ ଗୋସାଇ।
ଶେଷ ଉଦକ ଶିରେ ଲଇ ନମିଲେ ବ୍ରହ୍ମାଣ୍ଡ ଗୋସାଇ।
ନା ସଖା।
ନମିଲେ ବ୍ରହ୍ମାଣ୍ଡ ଗୋସାଇ,
ନମିଲେ ବ୍ରହ୍ମାଣ୍ଡ
ଗୋସାଇ।
ସଖା, ମୁଁ ତ ଦରିଦ୍ର ବ୍ରାହ୍ମଣ ସଖା, ଦରିଦ୍ର ବ୍ରାହ୍ମଣ।
ହଁ ସଖା, ହଁ ସଖା। ନାଇଁ ସଖା, ନାଇଁ
ମୁଁ ତ ଆପଣଙ୍କ ସମ୍ମାନ ପାଇଁ ଆସିନଥିଲି ସଖା। କାଳେ କିଏ କହିଦେବ ଗୋଟେ ଗରିବ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ କୃଷ୍ଣ ଦ୍ୱାରିକାଧୀଶଙ୍କର ସଖା।
ନାଇଁ ସଖା, ନାଇଁ ସଖା, ଏମିତି ଭାବନ୍ତି ନାହିଁ ସଖା। ସେଇ ପିଲାବେଳ କଥା, ସେଇ ସବୁ ଭୁଲିଗଲ ସଖା।
ସଖା,
ନାଇଁ ସଖା,
ସଖା, ଆଉ ଗୋଟିଏ ସଖା ଅନୁରୋଧ ରଖିବେ। ମୁଁ ତ ସିଂହାସନରେ ବସିବିନି ସଖା, ମୁଁ ତ ସବୁବେଳେ କର୍ଣ୍ଣରେ ବସେ ସଖା। ନା ସଖା, ନା ସଖା, ଆପଣଙ୍କର ମାନହାନି ହେବ ସଖା।
ନାଇଁ ସଖା, ନାଇଁ ସଖା, ନାଇଁ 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 ନାଇଁ
ନା ସଖା।
ହରି ଜାପାଦ ଗଙ୍ଗା ଜାପାଦ ଜଳ ଗଙ୍ଗା ନଦୀ ପବିତ୍ର
ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀକୃଷ୍ଣ, ଜୟ
ଜଗତେ ପ୍ରସିଦ୍ଧି। ଜାନାମେ ସର୍ବ ପାପରେ ସେ ବିପ୍ରପାଦ ମହେଶୀରେ ଶ୍ରୀ କରେ ଘେନି ଚତୁ ସମ ସୌରଭ ଗନ୍ଧି
ଜୟ ଶ୍ରୀ
ନାଇଁ ସଖା, ସଖା।
ମନୋରମ ଆନନ୍ଦେ ବିପ୍ର ବଳି ଭକତ
ସଖା,
ବନମାଳୀ ଭକତ ବନ୍ଧୁ ବନମାଳୀ।
ଭକତ ବନ୍ଧୁ ବନମାଳୀ। ଅଗୁରୁ ଧୂପ ଦେଇ ପାଶେ ଆରେ ପାଦ ପଦନ୍ତି ପିତ ବାସେ କର୍ପୂର ବାସେ ଦାସ ବନ୍ଦେ ଆନନ୍ଦେ ଯାରେ ଯତ ପଦେ ଚରଣ ପୂଜେ ଷଡ଼ଭୋଗ୍ରେ ତମ୍ବୁଳ ଦେଲେ ଅନୁରାଗୀ କୁଶଳ ପ୍ରଶ୍ନ ଭଗବାନ
ଜୟ ଶ୍ରୀ ଜୟ ଶ୍ରୀକୃଷ୍ଣ,
ମିତ୍ରେ ପୂଜନ୍ତି ଦୋଷ ପୁଷ୍ପ ବସ୍ତ୍ର ଦ୍ୱିଜବର ମୈନ ଦିଶେ କଲେ ବର କ୍ଷୁଧା ଉରଳେ କମ୍ପେ ଗାଇ ଶିରାରି ସୋଇ ସର୍ବୋ ଦେହେ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସଖା,
ଦିବ୍ୟ ଚାମର କରେ ଧରି ପିନ୍ଧନ୍ତି ବିଶ୍ୱକ କୁମାରୀ କୃଷ୍ଣର ଅନ୍ତପୁର ନାରୀ। ବିପ୍ରକୁ ଦେଖନ୍ତି ଉଭାରି କୃଷ୍ଣର ସଭା ଅନୁମାନି ଦେଖନ୍ତି ବିସ୍ମିତ
ସଖା,
ଏକବାର ଏକ ମୁଖ ଚାହିଁ ବୋଲନ୍ତି ଲାଲି ହସ୍ତ ଦେଇ ଦେଖ ଏ ହାର ଏ ତପ ଫଳ ଯାର ସେବକ ନନ୍ଦ ବାଳ। ଏମନ୍ତ ନାହିଁ ନା ଦେଖିଲା ପୂର୍ବେ କେ ତପ କଲା ରୂପ ଦିଶେ ବିପରୀତ କେଶ କାଙ୍କର ଅବଧୂତ ଦେଖ ଏ ଅଧମ ନିର୍ଧନ ଇହ ସଂସାରେ ଶ୍ରିୟାହୀନ ଏହାର ଦେହେ ନନ୍ଦ ବଳା ଶ୍ରୀଭୁଜେ ଆଲିଙ୍ଗନ କଳା।
ସଖା, ସଖା, ସଖା,
ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି ଆନନ୍ଦେ ଭେନି ଚକ୍ଷୁ
ସଖା, ମୋର ପ୍ରାଣର ସଖା, ମୋର ହୃଦୟର ସଖା।
ଆନନ୍ଦେ ତଳେ ଏବେ ଭୁଜି ଯେମନ୍ତ ବଳଭଦ୍ରେ ଭୁଜି।
ଆସିବାକୁ ବଳ ଥିଲା ସଖା, ଆସିବାକୁ ବଳ ଥିଲା, ଆସିବାକୁ ବଳ ଥିଲା। ନା ସଖା, ତୁମର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଆସିନଥିଲି ସଖା।
ଏମନ୍ତ ବଲ ରଜନୀ ଗୋବିନ୍ଦ ଗଭୀର ବଚନେ ଗୁରୁ ଭବନେ ବାକ୍ୟ ହେଲେ ବାଲ୍ୟକାଳେ ଥିଲେ ଯେ ବିଦ୍ୟା ସଙ୍ଗେ ବେଳେ ସେ କଥା ଗୋବିନ୍ଦ ସୁମରି କୁହନ୍ତି ବିପ୍ର ହସ୍ତ ଧରି। ଲଳିତ ଗାଥା ଦାମୋଦର ବୋଲନ୍ତି ଶୁଣ ବିପ୍ରବର ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୁରୀ ହୋଇଲ ବେନି ଭାଇ ତୁମେ ଯେ ବିଦ୍ୟା ସମାପନେ ନିଜ ଭୁବନେ ଉପଗତି। ତୁମ୍ଭେ ଯେ ବିଦ୍ୟା ସମାପତେ ନିଜ ଭୁବନେ ଉପଗତେ ଉତ୍ତମ କୁଳେ କନ୍ୟା ବନି ବିବାହ ହୋଇଲ କି ନାରୀ ତାହା ମୁଁ ନ ମଣଇ ସତ ଦେଖେ ତୁମର ଦୁଃଖ ଚିତ ଗୃହ କରୁଣେ କାମ ଭୋଗେ ତୁମ୍ଭର ମନ ବୈରାଗେ। ନିରେକ ପ୍ରାୟ ମମଣଏ ବୋଲନ୍ତି ପ୍ରଭୁ ଭାବଗ୍ରେ ଥକାଏ ଲୋକ ସଂସାରେ କର୍ମ ସାଧନ୍ତି ନିଜ ଘରେ କର୍ମେ ନୁହନ୍ତି ଉତ ଚେତା ସଂସାର ଗୃହେ ମୁହିଁ ଯଥା ମିତ୍ର ଗୁରୁ ଗୃହେ ତାଇ ବିଦ୍ୟା ପଢିଲୁ ବେନି ଭାଇ ତୁମ୍ଭର ସଙ୍ଗେ ଶେଷ ମିଳେ ଯେ ଅବା ବାଳ କାଳେ ଗୁରୁ ଅଛନ୍ତି ଜ୍ଞାନ ସାର ଜଡ଼େ ଲାଗେ ସଂସାର ସେ ଗୁରୁ ପୁଣ୍ୟ କର୍ମ ଫଳେ ଜନ୍ମ ଲଭିଲୁ ମୋହିତରେ ସେ ଆଦେ ଗୁରୁ ଜନ୍ମକର୍ତ୍ତା ତହୁଁ ଅଧିକ ବିଦ୍ୟାଦାତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଭଗତ ମୋ ବିଶ୍ୱାସ ହେ ବିପ୍ର ଶୁଣ ମୋ ମିତ୍ର ମୋର ସ୍ମରଣ ଅଛି କି ତୁମର ଆମ୍ଭେ ଯେ ଗୁରୁ ଗୃହାସ ଆମ୍ଭେ ଯେ ଗୁରୁ ଗୃହେ ତାଇ ଗୁରୁ କାମିନୀ ବାକ୍ୟା ପାଇ ଗୁରୁଙ୍କ ଉନ୍ନସିତ ବର୍ତ୍ତେ ବରୁଣ୍ୟ ପଶିଲୁ ଦୀପବନ୍ତୀ ତନ୍ତ ହରି ଦୀପବନ୍ତୀ ନିମ୍ବଳ ରତ୍ନ ବିରାଜନ୍ତି ବିବିଧ ଚନ୍ଦ୍ର ତପଲମ୍ବେ ହେ ରଥ ତଳେ ଦଶ ଶୁଭ ରେ ପାନ ଭୋଜନ ପ୍ରମିତ ବ୍ରାହ୍ମଣ ଦେଖିଲା ଅଦ୍ଭୁତ ସର୍ବ ସମ୍ପଦ ଏକ ଠୁଳ ଠୁଳେ ଦେଖି ଦେଖ ନୟନ ନିଚଳେ ମନେ ଚିନ୍ତେ ଯୋଗ ବଳେ ହେ କର୍ମ ନାହିଁ ରବି ତଳେ ହେମନ୍ତ ସମ୍ପଦ ମୋହର ନିଶ୍ଚୟ ଦେଲି ଦାମୋଦର ଜନ୍ମ ଦରିଦ୍ର ଦୁର୍ଲଭ ଶ୍ରୀକୃଷ୍ଣ ଦର୍ଶନ ଯୋଗ୍ୟ। ଦ୍ୱାରକାପୁରେ ମୁଁ ଯାଇଥିଲି ଏଡ଼େ ସମ୍ପଦ ନ ଦେଖିଲି ପରମାନନ୍ଦର ମହି ମାଲିକ ମନ ଜାଣ ସୀମା ମାଗିଲେ ନିଷ୍ଠୁର ଭଜେଇ ଭଗତିର ଚିନ୍ତିତେ ଦେଇ କାଳ ନିୟମ ଜାଣୁ ନାହିଁ ନରି ଗଗନ ଗଗନ ଘନ ପ୍ରାୟ ଦେଇ ମୋହର ମିତ୍ର ଯଦୁପତି ବେଦନ ଜାଣେ ଜାଣ ଗଦେ ଭାବେ ଦେଲେ କୃଷ୍ଣ ଚିତ୍ତ କିଞ୍ଚିତେ ମନଇ ବହୁତ ବଡ଼ ପଦରେ ଭାବ ଘେନି ବହୁତ କରିଏ ଅନ୍ତର୍ଯାମୀ ପୃଥୁକ ମୂର୍ତ୍ତି ଦେଲି ମୁହିଁ ଭାବେ ନେ।